RRB recruitment 2024, 8000 TT post ଲାଗି ଆବେଦନ ଆହ୍ୱାନ। ଜାଣନ୍ତୁ, ଭାରତୀୟ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ 8000 TT post ଲାଗି ଆବେଦନ ଆହ୍ୱାନ କରାଯାଇଛି। ଆଗ୍ରହୀ ଓ ଇଚ୍ଛୁକ ପ୍ରାର୍ଥୀ ଭାରତୀୟ ରେଲୱେର ଅଫିସିଆଲ ୱେବସାଇଟ୍ indianrailways.gov.inକୁ ଯାଇ ଏ ବିଷୟରେ ବିସ୍ତୃତ ବିବରଣୀ ପାଇପାରିବେ। ଏଥିପାଇଁ ଆବେଦନ ପ୍ରକ୍ରିୟା ମେ 2024ରୁ ଆରମ୍ଭ ହେବ ଓ ଜୁନ୍ 2024ରେ ଶେଷ ହେବ। ପରୀକ୍ଷା ତାରିଖ ଖୁବ୍ କମ୍ ଦିନ ମଧ୍ୟରେ ଘୋଷଣା କରାଯିବ। ପୋଷ୍ଟ ଟ୍ରାଭେଲିଂ ଟିକେଟ୍ ଏକ୍ଜାମିନର TTE 8000। ବୟସ ସୀମା: ସର୍ବନିମ୍ନ ବୟସ 18, ସର୍ବୋଚ୍ଚ ବୟସ 28 ବର୍ଷ। ଦରମା 27,400ରୁ 45,600 ଟଙ୍କା। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା କିମ୍ବା ଯୁକ୍ତ ଦୁଇ ପରୀକ୍ଷା କିମ୍ବା ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଡିପ୍ଲୋମା କରିଥିବା ଉଚିତ। ଚୟନ ପ୍ରକ୍ରିୟା: ଲିଖିତ ପରୀକ୍ଷା, ଫିଜିକାଲ ଟେଷ୍ଟ, ମେଡ଼ିକାଲ ଟେଷ୍ଟ। ଆବେଦନ ଫିସ୍ ସାଧାରଣ ବର୍ଗ ଓ ଓବିସିଙ୍କ ପାଇଁ 500 ଟଙ୍କା ରହିଥିବା ବେଳେ ଅନୁସୂଚିତ ଜାତି ଓ ଉପଜାତିର ପ୍ରାର୍ଥୀଙ୍କ ଲାଗି ଏହା 300 ଟଙ୍କା ରହିଛି। କିପରି କରିବେ ଆବେଦନ? ପ୍ରଥମେ ଏହାର ଆଧିକାରିକ ୱେବସାଇଟ୍କୁ ଯାଆନ୍ତୁ। ସେଠାରେ ରେଲୱେ ରିକ୍ରୁଟମେଣ୍ଟ 2024 ସର୍ଚ୍ଚ କରନ୍ତୁ। ଏହିଠାରେ ଆପଣ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ପାଇଯିବେ। ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ସମସ୍ତ ସୂଚନା ଭରିବା ପରେ ପୁଣି ପରବର୍ତ୍ତୀ ବଟନରେ କ୍ଲିକ୍ କରନ୍ତୁ। ସାଇଜ୍ ଅନୁଯାୟୀ ଆପଣଙ୍କ ଫଟୋ ଓ ଥମ୍ବ ଇମ୍ପ୍ରେସନ୍ ଅପଲୋଡ଼ କରନ୍ତୁ। ଏହାପରେ ପରବର୍ତ୍ତୀ ପୃଷ୍ଠାରେ ଫିସ୍ ଡିପୋଜିଟ୍ କରନ୍ତୁ ଓ ତାରିଖ ସେଭ୍ କରି ସବମିଟ୍ କରନ୍ତୁ। ଏହା ଥିଲା ରେଲୱେର ପୋଷ୍ଟ।